ଆଜି ପର୍ଯ୍ୟନ୍ତ ଆପଣ ଅନେକ ପ୍ରକାରର ବଜାର ଦେଖିଥିବେ ନିଶ୍ଚୟ। ପନିପରିବା ବଜାର ଠାରୁ ଆରମ୍ଭ କରି ଡ୍ରେସ୍, ଖାଦ୍ୟ ତଥା ଅନ୍ୟାନ୍ୟ ଜିନିଷ ବିକ୍ରି ହେଉଥିବା ବଜାର ଦେଖିଥିବେ। କିନ୍ତୁ ଆମେ ଆପଣଙ୍କୁ କହିବୁ ଶସ୍ତାରେ ଯୁବତୀ ବିକ୍ରି ହେଉଥିବା ବଜାର ବିଷୟରେ। ଆଶ୍ଚର୍ଯ୍ୟ ଲାଗିଲେ ବି ଘଟଣାଟି ସତ। ଏଭଳି ଏକ ମାର୍କେଟ ରହିଛି ଯେଉଁଠି ବିକ୍ରି ହେଉଛନ୍ତି ଯୁବତୀ। ଏହି ବଜାରରେ ଅର୍ଥ ଦେଇ ନିଜ ପସନ୍ଦର କନ୍ୟା କିଣନ୍ତି ଯୁବକ। ଯେତେ ଦାମୀ ସେତେ ସୁନ୍ଦରୀ କନ୍ୟା। ତେବେ କେଉଁଠି ରହିଛି ଏଭଳି ମାର୍କେଟ, ଆସନ୍ତୁ ଜାଣିବା। ବୁଲଗେରିଆରେ ଏପରି ଏକ ସ୍ଥାନ ରହିଛି ଯେଉଁଠି ଯୁବତୀମାନେ ବିକ୍ରି ହୁଅନ୍ତି। ଏହି ମାର୍କେଟକୁ ବ୍ରାଇଡ୍ ମାର୍କେଟ ବା କନ୍ୟା ବଜାର ବୋଲି କୁହାଯାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବଜାର ସମ୍ପୂର୍ଣ୍ଣ ଭାବେ ଆଇନଗତ। ଏହି ବଜାରକୁ ଯାଇ ଯୁବକମାନେ ନିଜ ପସନ୍ଦର ପତ୍ନୀ କିଣନ୍ତି। ବୁଲଗେରିଆର ଷ୍ଟାରା ଜାଗର ନାମକ ଏକ ସ୍ଥାନରେ ରହିଛି ଏହି ମାର୍କେଟ। ପୁରୁଷ ନିଜ ପରିବାର ସହିତ ଏହି ସ୍ଥାନକୁ ଆସି ନିଜ ପସନ୍ଦର ଝିଅ ବାଛନ୍ତି। ଆଉ ଝିଅ ପସନ୍ଦ କରିବା ପରେ ପରିବାରର ସଦସ୍ୟଙ୍କ ମୂଲ୍ୟ ନିର୍ଦ୍ଧାରଣ କରନ୍ତି। ଝିଅର ପରିବାର ଲୋକେ ମୂଲ୍ୟରେ ସନ୍ତୁଷ୍ଟ ହେଲେ ଝିଅକୁ ବିକ୍ରି କରାଯାଏ। ରେଟ୍ ଫାଇନାଲ ହେବା ପରେ ଯୁବତୀଙ୍କୁ ଘରକୁ ନେଇ ପତ୍ନୀର ମାନ୍ୟତା ଦିଅନ୍ତି ସମ୍ପୃକ୍ତ ଯୁବକ। ବଡ଼ କଥା ହେଉଛି, ଯେଉଁ ଯୁବତୀଙ୍କ ଆର୍ଥିକ ପରିସ୍ଥିତି ଖରାପ, ସେମାନେ ମୁଖ୍ୟତଃ ଏହି ବଜାରରେ ଆସି ନିଜେ ନିଜକୁ ବିକ୍ରି କରିଥାନ୍ତି। ଯେଉଁ ବାପା ମା ନିଜ ଝିଅ ବିବାହ କରିବାକୁ ଅସମର୍ଥ, ସେମାନେ ଝିଅକୁ ନେଇ ଏହି ବଜାରକୁ ଆସିଥାନ୍ତି। ଆଉ ଯେଉଁ ଯୁବକଙ୍କୁ ଯୁବତୀଙ୍କ ଆବଶ୍ୟକତା ଥାଏ, ସେମାନେ ଏଠାକୁ ଆସି ଉପଯୁକ୍ତ ମୂଲ୍ୟ ଦେଇ ଝିଅକୁ ନିଅନ୍ତି। ବୁଲଗେରିଆରେ ଏଭଳି ପରମ୍ପରା ଏବେକାର ନୁହେଁ, ବର୍ଷ ବର୍ଷ ଧରି ପିଢ଼ି ପରେ ପିଢ଼ି ଏହା କରିଆସୁଛନ୍ତି। ଯେଉଁ ଯୁବତୀ ପୂର୍ବରୁ ବିବାହ କରିନଥିବେ, ସେମାନଙ୍କ ମୂଲ୍ୟ ଅଧିକ। ପୂର୍ବରୁ ବିବାହ କରିଥିଲେ କମ୍ ଦାମରେ ବିକ୍ରି ହେବାକୁ ପଡ଼େ। ଆଉ ଏଠାରେ ପତ୍ନୀ କିଣିବାକୁ ଅନେକ ଗୁଡ଼ିଏ ନିୟମ ମଧ୍ୟ ରହିଛି, ଯାହାକୁ କି ପାଳନ କରିବା ଅପରିହାର୍ଯ୍ୟ। ଯେପରିକି ଯେଉଁ ଯୁବକ ଝିଅକୁ କିଣିବେ, ସେ ସମାନ ସମ୍ପ୍ରଦାୟର ହୋଇଥିବା ଆବଶ୍ୟକ, ଆଉ ଝିଅ ଗରିବ ହୋଇଥିବା ଆବଶ୍ୟକ। ଆର୍ଥିକ ଦୃଷ୍ଟିରୁ ଯେଉଁମାନେ ସ୍ୱଚ୍ଛଳ, ସେମାନେ ନିଜ ଝିଅକୁ ଏଠାରେ ବିକ୍ରି କରିନଥାନ୍ତି। ଆଉ ଥରେ ଯୁବତୀଙ୍କୁ କିଣିବା ପରେ ତାଙ୍କୁ ପତ୍ନୀଙ୍କ ମାନ୍ୟତା ଦେବା ବାଧ୍ୟତାମୂଳକ କରାଯାଇଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।